ଆଜିଠୁ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଅଧିକ ଶୁଳ୍କ ପଡ଼ିବ। ଅର୍ଥାତ୍ ମାସିକ ନିଃଶୁଳ୍କ ଏଟିଏମ୍ କାରବାର ସଂଖ୍ୟାରୁ ଅଧିକ ହେଲେ ଆପଣଙ୍କୁ ପୂର୍ବ ତୁଳନାରେ ଅଧିକ ଦେୟ ଦେବାକୁ ପଡ଼ିବ। ଗତ ଜୁନ୍ ମାସରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଫ୍ରି ଟ୍ରାଞ୍ଜାକ୍ସନ୍ ମାସିକ ଲିମିଟ୍ ପରେ ଆପଣ ଯଦି ଅଧିକ କାରବାର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ପ୍ରତିଟି ଅତିରିକ୍ତ କାରବାର ଉପରେ ଗ୍ରାହକଙ୍କୁ ପ୍ରତି କାରବାର ପିଛା 20 ଟଙ୍କା ଦେବାକୁ ପଡ଼ୁଥିଲା। ଆଜିଠୁ ପ୍ରତି ଅତିରିକ୍ତ କାରବାର ପିଛା ଗ୍ରାହକଙ୍କୁ 21 ଟଙ୍କା ଦେବାକୁ ପଡ଼ିବ। ଗ୍ରାହକମାନେ ନିଜ ବ୍ୟାଙ୍କ ଏଟିଏମ୍ରୁ ମାସିକ ପାଞ୍ଚ ଥର ଶୁଳ୍କମୁକ୍ତ ଏଟିଏମ୍ କାରବାର କରିପାରିବେ। ମାସିକ ପାଞ୍ଚ ଥର ମାଗଣା କାରବାର ଭିତରେ ଆପଣଙ୍କର ଆର୍ଥିକ ଓ ଅଣ ଆର୍ଥିକ କାରବାର ଜଡ଼ିତ ରହିବ। ଅର୍ଥାତ୍ ଆପଣ ଯଦି ବାଲାନ୍ସ ଚେକ୍ କରୁଛନ୍ତି ବା ଷ୍ଟେଟମେଣ୍ଟ ବାହାର କରୁଛନ୍ତି, ତେବେ ତାହା ବି ଆପଣଙ୍କ ମାଗଣା କାରବାର ଭିତରେ ଗଣିତ ହେବ। ଗତ ଜୁନ୍ ମାସରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଫ୍ରି ଟ୍ରାଞ୍ଜାକ୍ସନ୍ ମାସିକ ଲିମିଟ୍ ପରେ ଆପଣ ଯଦି ଅଧିକ କାରବାର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ପ୍ରତିଟି ଅତିରିକ୍ତ କାରବାର ଉପରେ ଗ୍ରାହକଙ୍କୁ ପ୍ରତି କାରବାର ପିଛା 20 ଟଙ୍କା ଦେବାକୁ ପଡ଼ୁଥିଲା। ଆଜିଠୁ ପ୍ରତି ଅତିରିକ୍ତ କାରବାର ପିଛା ଗ୍ରାହକଙ୍କୁ 21 ଟଙ୍କା ଦେବାକୁ ପଡ଼ିବ। ଗ୍ରାହକମାନେ ନିଜ ବ୍ୟାଙ୍କ ଏଟିଏମ୍ରୁ ମାସିକ ପାଞ୍ଚ ଥର ଶୁଳ୍କମୁକ୍ତ ଏଟିଏମ୍ କାରବାର କରିପାରିବେ। ମାସିକ ପାଞ୍ଚ ଥର ମାଗଣା କାରବାର ଭିତରେ ଆପଣଙ୍କର ଆର୍ଥିକ ଓ ଅଣ ଆର୍ଥିକ କାରବାର ଜଡ଼ିତ ରହିବ। ଅର୍ଥାତ୍ ଆପଣ ଯଦି ବାଲାନ୍ସ ଚେକ୍ କରୁଛନ୍ତି ବା ଷ୍ଟେଟମେଣ୍ଟ ବାହାର କରୁଛନ୍ତି, ତେବେ ତାହା ବି ଆପଣଙ୍କ ମାଗଣା କାରବାର ଭିତରେ ଗଣିତ ହେବ।